ମୂର୍ଖ ଗଧ ଆଉ ଚାଲାକ ଜେବ୍ରା। ଗୋଟିଏ ଦିନ ସୋନୁ ପାରାର ଚିତ୍କାର ଶୁଣି ସମସ୍ତଙ୍କର ଆଖି ଜଙ୍ଗଲରେ ଖୋଲିଗଲା।
ସବୁ ଜଙ୍ଗଲବାସୀ ମନ ଦେଇକି ଶୁଣ। ଜଙ୍ଗଲର ସୀମାରେ ଚାଲିକି ଗୋଲ୍ଡି ବାଘର ଭାଇ ପିଦି ବାଘ ଏଇଠି ଆସୁଛି। ସମସ୍ତେ ସାବଧାନ ରହିବ।
ଏଇ କଥା ଶୁଣିକି ଡଙ୍କି ଗଧର କାନ ଠିଆ ହୋଇ ରହିଲା।
ପିଦି ବାଘ? ଏ ତ ନାଁରୁ ହିଁ ଜଣାପଡ଼ୁଛି ଗୋଟେ ଛୋଟ ବାଘ ହେଇଥିବ। ଏ ଶେର ଖାନ ଜଙ୍ଗଲରେ ନାହାନ୍ତି। ଯଦି ମୁଁ ତାକୁ ମାରିକି ଏ ଜଙ୍ଗଲକୁ ବଞ୍ଚେଇବି, ହେଲେ ଜଙ୍ଗଲବାସୀମାନେ ମୋତେ ହିରୋ ବୋଲି କହିବେ।
ଏହା ଶୁଣି ସେ ଶୀଘ୍ର ଶୀଘ୍ର ଜଙ୍ଗଲର ସୀମା ଆଡ଼କୁ ଦୌଡ଼ିଲା।
ଆରେ ଡଙ୍କି, କୋଉଠି ଯାଉଛ? ପିଦି ବାଘ ତମକୁ ମାରି ପକେଇବ।
ସେଇ ଜଙ୍ଗଲ ରାସ୍ତାରେ କେତେ ପଶୁ ତାକୁ ଅଟକେଇବାକୁ ଚେଷ୍ଟା କଲେ, ହେଲେ ସେ କାହାର କଥାକୁ ଶୁଣିଲାନି। ଆଉ ଜଙ୍ଗଲର ସୀମାରେ ଯାଇ ସେ ଚିତ୍କାର କଲା।
ଆରେ ପିଦି ବାଘ, କୋଉଠି ଅଛୁ ତୁ? ମୋ ଜଙ୍ଗଲରେ ପଶିବାର ସାହସ କେମିତି କରିଲୁ?
ଏହା ଶୁଣି ଗୋଟିଏ ବିଶାଳ ସିଂହ ବୁଦା ଭିତରୁ ବାହାରକୁ ଆସିଲା, ଯାହାକୁ ଦେଖି ଗଧର ଗୋଡ଼ ଥରିବା ଆରମ୍ଭ କଲା।
ଆରେ ବାପରେ, ଏହାର ନାଁ ହିସାବରେ ଏହାର ସାଇଜ ତ ଭାରି ବଡ଼।
ତୁ ମୋତେ ମାରିବାକୁ ଆସିଛୁ? ରହ, ତୋତେ ଏବେ ମୁଁ ଦେଖଉଛି।
ଏପରି କହି ସେ ଡଙ୍କି ଆଡ଼କୁ ଆଗକୁ ବଢ଼ୁ ହିଁ ଥିଲା, ତେବେ ଶେରଖାନ ଆସି ସେଇ ଜାଗାରେ ପହଞ୍ଚିଗଲା।
ମୋର ଜଙ୍ଗଲବାସୀମାନଙ୍କୁ ତୁ ମାରିବୁ? ରହ, ତୋତେ ମୁଁ ଦେଖୁଛି।
ଏପରି କହି ସେ ଶୀଘ୍ର ପିଦି ଉପରକୁ ଆକ୍ରମଣ କଲା ଆଉ ତାକୁ ବହୁତ ଜୋରେ ଆଘାତ ଦେଲା।
ଶେର ଖାନ, ମୁଁ ଏ ଅପମାନର ପ୍ରତିଶୋଧ ନେବି।
ଡଙ୍କି, ତମେ ଗୋଟେ ଗଧ ହେଇକି ସେ ବାଘ ସହିତ କାହିଁକି ଲଢ଼ିବାକୁ ଆସିଥିଲ?
ତା ନାଁ ପିଦି ଥିଲା। ମୁଁ ଭାବିଲି କୌଣସି ଛୋଟ ବାଘ ହବ, ହେଲେ ସେ ତ ଷଣ୍ଢ।
ଏହା ଶୁଣି ଶେର ଖାନ ଜୋରେ ଜୋରେ ହସିଲା। ତା ପରଦିନ ଡଙ୍କି ଗଧ କଳା ପାହାଡ଼ ଆଡ଼କୁ ଯାଉଥିଲା, ତେବେ ତାକୁ ଗୋଟିଏ ଜେବ୍ରା ଦେଖାଗଲା।
ଆସିଯାଅ ଗ୍ରାହକମାନେ, ମୋର ଯାଦୁପତ୍ରର ଯାଦୁ ଦେଖ। ଆକୁ ଖାଇଲେ 10 ମିନିଟ ଯାଏଁ ତମେ ଅଦୃଶ୍ୟ ହେଇଯିବ।
କ'ଣ କହିଲ? ଗୋଟେ ପତ୍ର ଖାଇଲେ 10 ମିନିଟ ଯାଏଁ ଅଦୃଶ୍ୟ? ମାନେ ମୋତେ କିଏ ଦେଖିପାରିବେନି?
ହଁ, ଦେଖିପାରିବନି। ତମେ ଗୋଟେ ଖାଇକି ଦେଖିପାର।
ଠିକ ଅଛି, ଏବେ ଦେଖୁଛି ମୁଁ।
ତେବେ ଏହା ଶୁଣି ସେ ଗୋଟିଏ ପତ୍ର ଖାଇଲା ଆଉ ସେଇଠି ଠିଆ ହୋଇଥିବା ଦୁଇଟି ଠେକୁଆ ଜୋରେ ଚିତ୍କାର କଲେ।
ଆରେ, ଏ ଗଧ କୋଉଠି ଗଲା? ଏଇଠି ତ ଥିଲା।
ଆରେ, ମୁଁ କ'ଣ ସତରେ ତମ ଦି ଜଣଙ୍କୁ ଦିଶୁନି?
ଆରେ ଡଙ୍କି, ତମେ ଦି ଜଣଙ୍କୁ ନୁହେଁ, ମୋତେ ବି ଦିଶୁନ। କୋଉଠି ତମେ?
ଏହା ଶୁଣି ଡଙ୍କି ବହୁତ ଜୋରେ ଡେଇଁଲା।
ଏବେ ତ ମଜା ଆସିଯିବ।
ଡଙ୍କି, 10 ମିନିଟ ହେଇଗଲା, ଏବେ ତମେ ଦିଶୁଛ।
ଠିକ ଅଛି, ଦିଟା ପତ୍ର ଦେଇଦିଅ ମତେ।
ଏଇ ନିଅ, ତମେ ପ୍ରଥମ ଗ୍ରାହକ, ହେଲେ ତମକୁ ମାଗଣାରେ।
ସେ ଦୁଇଟି ପତ୍ର ନେଇ ଡଙ୍କି ସେଇ ଜାଗାରୁ ବାହାରିଗଲା। ଏପଟେ ଶେରଖାନ ଜଙ୍ଗଲରେ ଇଆଡ଼େ ସିଆଡ଼େ ବୁଲୁଥିଲା, ତେବେ ଗୋଟିଏ ଗୁମ୍ଫାରୁ ତାର ଚିତ୍କାର ଆସିଲା।
ଶେର ଖାନ, ମୋତେ ବଞ୍ଚେଇ ନିଅନ୍ତୁ, ଏ ଭାଲୁ ମୋତେ ଖାଇଯିବ। ମୁଁ ଆପଣଙ୍କ ଜଙ୍ଗଲର ଗୋଟେ ଛେଳି।
ଆରେ, ବୋଧେ ଗୁଫା ଭିତରେ ଛେଳି ଫସି ଯାଇଛି। ମୋତେ ତ ବଞ୍ଚେଇବାକୁ ପଡ଼ିବ।
ଏତିକି କହି ଶେରଖାନ ଯେମିତି ହିଁ ଗୁମ୍ଫା ଭିତରେ ପହଞ୍ଚିଲା, ତେବେ ସେ ଭିତରେ ଗୋଲ୍ଡି ସିଂହ ଆଉ ପିଦି ସିଂହକୁ ଦେଖିଲା।
ତମେ ଦି ଜଣ ଏଇଠି?
ସେ ଛେଳିର ଶବ୍ଦ ମୁଁ ହିଁ ବାହାର କରିଥିଲି ଶେର ଖାନ, ଆଉ ତମେ ଷଡ଼ଯନ୍ତ୍ରରେ ଫସିଗଲ।
ଶେରଖାନ କିଛି କରିଥାନ୍ତା, ତା ଆଗରୁ ଦୁଇ ସିଂହ ତା ଉପରକୁ ଆକ୍ରମଣ କଲେ।
ଆ!
ସୋନୁ ପାରା ଯିଏ ସେଇ ରାସ୍ତା ଦେଇ ଯାଉଥିଲା, ତେବେ ହଠାତ୍ ସେ ଶେରଖାନର ଚିତ୍କାର ଶବ୍ଦ ଶୁଣିଲା।
ଆରେ, ଏ ତ ଶେର ଖାନର ଶବ୍ଦ।
ସେ ଶୀଘ୍ର ଗୁମ୍ଫା ଭିତରେ ଯାଇ ପଶିଗଲା। ତେବେ ଶେରଖାନ ତାକୁ ପିଞ୍ଜରା ଭିତରେ ଦେଖାଗଲା।
ତମ ଦି ଜଣ ଏକା ସହିତ ମୋ ଉପରେ ଆକ୍ରମଣ କରି ମୋତେ ବନ୍ଦୀ କରିଲ। ଯଦି ଏକୁଟିଆ ଆସିଥାନ୍ତ, ହେଲେ ମୁଁ ତମକୁ ଦେଖେଇଥାନ୍ତି କାହାକୁ ଶକ୍ତି କୁହନ୍ତି।
ସେଟା ତ ଆମକୁ ଜଣାଅଛି ଶେର ଖାନ, ସେଥିପାଇଁ ତ ଆମେ ଦି ଜଣ ଆସିଛୁ। ହେ ଠାକୁର, ଶେର ଖାନର ପ୍ରାଣ ବିପଦରେ। ମୋତେ ଶେର ଖାନକୁ ବଞ୍ଚେଇବା ପାଇଁ କିଛି କରିବାକୁ ପଡ଼ିବ।
ସୋନୁ ପାରା ଶୀଘ୍ର ଜଙ୍ଗଲ ସାରା ଏ କଥାକୁ ଖେଳେଇ ଦେଲା ଆଉ ସବୁ ଜୀବଜନ୍ତୁ ଗୋଟିଏ ଜାଗାରେ ଏକତ୍ରିତ ହେଲେ।
ଆମକୁ ଶେର ଖାନକୁ ବଞ୍ଚେଇବାକୁ ପଡ଼ିବ। ଏମିତି କିଏ ପଶୁ ଅଛି କି ଯିଏ ଦିଟା ବାଘ ସହିତ ଲଢ଼ିପାରିବ?
ସମସ୍ତେ ପରସ୍ପର ଭିତରେ ଆଲୋଚନା କଲେ, ହେଲେ କାହା ଭିତରେ ବି ସେତିକି ସାହସ ନଥିଲା ଯେ ସେ ଗୁମ୍ଫା ଭିତରକୁ ଯାଇ ସେମାନଙ୍କ ସହିତ ଲଢ଼େଇ କରିପାରୁ। ତେବେ ଗଧ ଚିନ୍ତା କଲା,
ଏଟା ସଠିକ ସମୟ। ବଡ଼ ବଡ଼ ଡାଇଲଗ କହିକି ଶେର ଖାନକୁ ବଞ୍ଚେଇବା ପାଇଁ ମୁଁ ବାହାରି ଯାଏ। ଗୁଫା ଭିତରେ ପଶିବା ଆଗରେ ପତ୍ର ଖାଇକି ଅଦୃଶ୍ୟ ହେଇଯିବି ଆଉ ଶେର ଖାନକୁ ମୁଁ ବଞ୍ଚେଇ ଦେବି। ତାପରେ ମୁଁ ଜଙ୍ଗଲର ହିରୋ ହେଇଯିବି। ତମେ ସମସ୍ତେ ଏଇଠି ବସିକି ଚର୍ଚ୍ଚା କର, ମୁଁ ଯାଉଛି ମୋର ଶେର ଖାନକୁ ବଞ୍ଚେଇବା ପାଇଁ ଏକୁଟିଆ।
ଏହା ଶୁଣି ସବୁ ଜୀବଜନ୍ତୁ ଆଶ୍ଚର୍ଯ୍ୟ ହୋଇଗଲେ। ଗଧ ଟିକେ ଫୁଟାଣି ମାରି ଛାତି ଫୁଲେଇ ସେଇ ଜାଗାରୁ ଚାଲିଗଲା ଆଉ ଗୁମ୍ଫା ଆଡ଼କୁ ସେ ଦୌଡ଼ିଲା। ଗୁମ୍ଫା ଭିତରକୁ ଯାଇକି ସେ ଦେଖିଲା ତ ଶେରଖାନ ପିଞ୍ଜରାରେ ବନ୍ଦ ଅଛି ଆଉ ଦୁଇ ସିଂହ ସେଇଠି ଠିଆ ହୋଇଛନ୍ତି।
ଏଟା କଣ? ଶେର ଖାନକୁ ବଞ୍ଚେଇବା ପାଇଁ ଗଧ ଆସିଛି?
ଏ ଗଧ ହିଁ ତମ ଆଗରୁ ଏବେ ଶେର ଖାନକୁ ବଞ୍ଚେଇ ନେଇଯିବ।
ହଁ, ଏମିତି କରିବାକୁ ଯାଉଛୁ ତୁ?
ତେବେ ପିଠି ଉପରେ ଥୁଆ ହେଇଥିବା ପତ୍ରକୁ ଡଙ୍କି ତଳେ ଫୋପାଡ଼ିଦେଲା ଆଉ ତାଙ୍କରି ସାମ୍ନାରେ ତାକୁ ବହୁତ ଭଲରେ ଚୋବେଇଲା। ସେଇ ଦୁଇ ଜଣ ଡଙ୍କିକୁ ଆଶ୍ଚର୍ଯ୍ୟ ହେଇ ଦେଖୁଥିଲେ।
କଣ ଟାଇଟ୍ ହେଇଗଲା ନା? ଏବେ ତମେ ମତେ ଦେଖିପାରିବନି।
ଏତିକି କହି ସେ ଶେରଖାନର ପିଞ୍ଜରା ପାଖକୁ ଗଲା ଆଉ ତାକୁ ଖୋଲିବା ଆରମ୍ଭ କଲା। ତେବେ ଗୋଲ୍ଡି କହିଲା,
ତମ ଜଙ୍ଗଲରେ କେତେ ଗୁଡ଼ା କାର୍ଟୁନ ଅଛି ଶେର ଖାନ, ମତେ ତ ଦେଖିକି ହସ ଲାଗୁଛି।
ଏତିକି କହି ସେ ଡଙ୍କିକୁ ଗୋଟିଏ ପଞ୍ଝା ମାରିଲା।
ଆରେ ଏ କଣ? ତମେ ଦି ଜଣ କେମିତି ଦେଖିପାରୁଛ? ମୁଁ ତ ପତ୍ର ଠିକ ସମୟରେ ଖାଇଥିଲି।
ବନ୍ଦୀ ହେଇକି ଆରାମରେ ଭାବିବ ସେଟା।
ନାହିଁ।
ସାଙ୍ଗମାନେ, ଡଙ୍କି ଗୋଟେ ଗଧ ହେଇକି ଶେର ଖାନକୁ ବଞ୍ଚେଇବାକୁ ଯାଇଛି, ଆଉ ଆମେମାନେ ଏତେ ଜଣ ହେବା ପରେ ବି ଏଇଠି ଡରିକି ବସିଛୁ।
ହଁ, ଆମକୁ ତାହାର ସାହାଯ୍ୟ ପାଇଁ ଯିବା କଥା।
ଚାଲ ଯିବା। ସମସ୍ତେ ଏକତ୍ରିତ ହୋଇ ଗୁମ୍ଫା ଆଡ଼କୁ ବାହାରିଗଲେ।
ଭାଇମାନେ, କୋଉଠି ରହିବନି। ଶେର ଖାନକୁ ବଞ୍ଚେଇବା ପାଇଁ ଡଙ୍କିର ସାହାଯ୍ୟର ଦରକାର।
ସମସ୍ତେ ଏକା ସାଙ୍ଗରେ ଗୁମ୍ଫା ଭିତରେ ଯାଇ ପହଞ୍ଚିଗଲେ।
ଆରେ, ଏ କଣ ଡଙ୍କି, ଏତେ ବଡ଼ ବଡ଼ ଡାଇଲଗ ମାରିବା ପରେ ଏଇଠି ଶେର ଖାନ ସହିତ ବନ୍ଦୀ ହେଇ ଅଛ?
ଆରେ ବାପରେ, ଏତେ ଗୁଡ଼ା ପଶୁ!
ଗେଣ୍ଡା ଗୋଲ୍ଡିକୁ ବହୁତ ଜୋରେ ଧକ୍କା ଦେଲା ଆଉ ହାତୀ ପିଦ୍ଦି ସିଂହକୁ।
ଆରେ ବାପରେ!
ଆରେ ବଢ଼ିଆ ସାଙ୍ଗମାନେ।
ସମସ୍ତେ ମିଶି ତାଙ୍କୁ ଏତେ ଜୋରେ ମାରିଲେ ଯେ ଶେଷରେ ଦୁଇ ଭାଇ ଗୁମ୍ଫାରୁ ଦୌଡ଼ି ଦୌଡ଼ି ବାହାରକୁ ଆସିଲେ।
ଆମେ ଫେରି ଆସିବୁ।
ସେ ଯିବା ପରେ ଜଙ୍ଗଲବାସୀ ଶେରଖାନ ଆଉ ଗଧକୁ ମୁକ୍ତ କରେଇଲେ।
ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣ ସାହସ ଦେଖେଇକି ମତେ ବଞ୍ଚେଇଲେ।
ଡଙ୍କି, ଏତେ ବଡ଼ ବଡ଼ ଡାଇଲଗ, ଏଇଠି ଆସିକି କଣ ବନ୍ଦୀ ହେବା ପାଇଁ ମାରିଥିଲ ତମେ?
ମୁଁ ତ ଯାଦୁପତ୍ର ଖାଇଥିଲି, ଜଣା ନାହିଁ କେମିତି ମୁଁ ଅଦୃଶ୍ୟ ହେଇପାରିଲିନି।
ତମେ ନିଶ୍ଚିତ ରୂପରେ ସେ ଯାଦୁପତ୍ର ଜେବ୍ରାରୁ ନେଇଥିବ ବୋଧେ ନା?
ତମକୁ କେମିତି ଜଣା?
ଜେବ୍ରା ଓ ଖରଗୋଶମାନେ ମିଶିକି ଏମିତି ସମସ୍ତଙ୍କୁ ଗଧ ବନଉଛନ୍ତି, ଆଉ ତମେ ତ ଆଗରୁ ଗଧ, ଏବେ ଆହୁରି ବଢିଗଲ।
ଏହା ଶୁଣି ଡଙ୍କି ମୁଣ୍ଡ ତଳକୁ କରିଦେଲା।
ଆଉ ସବୁ ପଶୁପକ୍ଷୀ ବହୁତ ଖୁସିରେ ହସିଲେ।